ନମସ୍କାର। ଆଜି ଆମେ ଏଭଳି ଜଣେ ବ୍ୟକ୍ତିଙ୍କ ଉପରେ ଚର୍ଚ୍ଚା କରିବା, ଯିଏକି ବହୁତ ନାଁ କରିଛନ୍ତି ଗୋଟେ ବିଶିଷ୍ଟ ବ୍ୟବସାୟୀ ହିସାବରେ, ଉଦ୍ୟୋଗପତି ହିସାବରେ, ଶିଳ୍ପପତି ହିସାବରେ। ବିଗତ ଗୋଟିଏ ବର୍ଷ ତଳେ ସେ ଭଦ୍ରଲୋକ ନିଜ ଉପରେ ଗୋଟେ ବୃତ୍ତଚିତ୍ର ବି କରାଇ ନେଇଥିଲେ। ଛୋଟ ପିଲାଟି ତାଙ୍କୁ କେମିତି ଭଗବାନ ଅତି ଛୋଟରୁ ବଡ଼ କରିଛନ୍ତି, ସେ କାହାଣୀଟି ଶୁଣିଛନ୍ତି ଏବଂ ଅତି ନାଟକୀୟ ଢଙ୍ଗରେ। ବାଲିଅନ୍ତା ଅଞ୍ଚଳର ଲୋକ, ବାପାଙ୍କ ନାଁ ଦାଶରଥୀ ନାୟକ। ଦାଶରଥୀ ନାୟକ ଜଣେ ଭଦ୍ରଲୋକ ଥିଲେ, ଶିକ୍ଷକ। କାଳକ୍ରମେ ଘଟଣାଚକ୍ରରେ ଦୁଇ ପଇସା ଅଧିକ କମାଇବା ପାଇଁ ଠିକାଦାରୀ ବୃତ୍ତିକୁ ଆଦରି ନେଲେ ଏବଂ ଆସିଲେ ଭୁବନେଶ୍ୱର। ସେଇଠି ଏଇ ଯେଉଁ ଭଦ୍ରଲୋକଙ୍କର କାହାଣୀଟି ଆରମ୍ଭ। ନା ତାଙ୍କର ଜଗଦୀଶ ପ୍ରସାଦ ନାୟକ। 6 ଭାଇ ଭଉଣୀ ଭିତରେ ସେ ଜଣେ ଅନ୍ୟତମ, ଯିଏକି ସବୁବେଳେ କହିଲେ, ମୁଁ ବହୁତ ଛୋଟରୁ ଉଠିଛି, ବଡ଼ ହୋଇଛି। ଇଂରେଜୀ ସ୍କୁଲରେ ପଢ଼ିବି ବୋଲି ବହୁତ ସ୍ୱପ୍ନ ଦେଖିଥିଲି, କିନ୍ତୁ କ୍ୟାପିଟାଲ ହାଇସ୍କୁଲ, ଆମର ସ୍ଥାନୀୟ ଓଡ଼ିଆ ମାଧ୍ୟମ ସ୍କୁଲରେ ପଢ଼ି ମଧ୍ୟ ବହୁ ଜ୍ଞାନ ଅର୍ଜନ କରିଛି। ତାପରେ ଯନ୍ତ୍ରୀ ହେବା ପାଇଁ ଇଞ୍ଜିନିୟରିଂ କଲେଜ ଗଲେ, ଯନ୍ତ୍ରୀ ବି ହେଲେ। ବାପା ତାଙ୍କର ଯେତେବେଳେ ଶିକ୍ଷକତା ଛାଡ଼ି ବ୍ୟବସାୟରେ ମନ ଦେଲେ, କଲେ ଭଲ ବେପାର, ଉଠିଲେ ମଧ୍ୟ ଦୁଇ ପଇସା କମାଇଲେ, ପିଲାଙ୍କୁ ଭଲରେ ଭଲରେ ବଢ଼େଇଲେ। ଜଗଦୀଶ ନାୟକଙ୍କର ସ୍ୱପ୍ନ ମଧ୍ୟ ବଢ଼ି ବଢ଼ିଗଲା, ଯାହା ସେ ତାଙ୍କର ବୃତ୍ତଚିତ୍ରରେ କହୁଛନ୍ତି। କାଳକ୍ରମେ ସେ ହେଲେ ମଧ୍ୟ ବାପାଙ୍କ ବ୍ୟବସାୟିକ ପ୍ରତିଷ୍ଠାନର ଜଣେ ସଦସ୍ୟ ଏବଂ ଆଗକୁ ବଢ଼େଇ ନେବାର ସ୍ୱପ୍ନ ଦେଖିକିରି ବହୁତ ପରିଶ୍ରମ କରି ସଂସ୍ଥାକୁ ବଢ଼େଇଲେ। ଆରମ୍ଭ କଲେ ଜମି ବାଡ଼ି ଘର ଦ୍ୱାର ତିଆରି, ଯେଉଁ ପ୍ରପର୍ଟି ଡିଲର ଯାହାକୁ ଆମେ ଇଂରାଜୀରେ କହୁଛେ, ସମ୍ପତ୍ତି ତିଆରି କରି ଲୋକଙ୍କୁ ସୁଲଭ ଦରରେ ବିକିବା ପାଇଁ କହି ସେ ଯେଉଁ ବେପାରଟି ଆରମ୍ଭ କଲେ, ତା ନାଁ ଦେଲେ ଡିଏନ୍ ଗ୍ରୁପ୍ ବା ଡିଏନ୍ କନଷ୍ଟ୍ରକ୍ସନ୍ ବା ସେମିତି କିଛି। ନିଶ୍ଚିତ ଡିଏନ୍ ମାନେ ହେଇଥିବ ବାପାଙ୍କର ନାଁ ଦାଶରଥୀ। ସୁଲଭ ଦରରେ ଅତି ଚମତ୍କାର ଘର ଦେବାର ପ୍ରତିଶ୍ରୁତି ଦେଇ ବେପାର ଆରମ୍ଭ କଲେ। ଭାଗ୍ୟକୁ ଭଲ ଭଲ ଜାଗାରେ ବି ଭୁବନେଶ୍ୱର ସହରରେ ପାଇଲେ ଏବଂ ବଡ଼ ବଡ଼ ଅଟ୍ଟାଳିକା ଠିଆ କଲେ। ଘର ସବୁ ଫ୍ଲାଟ୍ ବା ଆପାର୍ଟମେଣ୍ଟ ଯାହାକୁ ଇଂରେଜୀରେ କହନ୍ତି, ଯେଉଁ ବଡ଼ ବିରାଟ ଘର ଭିତରେ ଗୋଟିକିଆ ଗୋଟି ଗୋଟିକିଆ ଘର ସବୁ ବିକିଲେ ଏବଂ ଲୋକମାନେ ମଧ୍ୟ କିଣିଲେ, ଦୁଇ ପଇସା କମେଇଲେ, ଆଗକୁ ଆଗକୁ ବଢ଼ିଲେ। ଏବଂ ଏକଦା ତାଙ୍କରି କହିବା ଅନୁସାରେ ସେ ଓଡ଼ିଶାର ସବୁଠୁ କମ୍ ବୟସର ସୁପର କ୍ଲାସ୍ କଣ୍ଟ୍ରାକ୍ଟର ବା ଠିକାଦାର ହେଲେ ବୋଲି ତାଙ୍କ ବୃତ୍ତଚିତ୍ରରେ ସେ କହିଛନ୍ତି ବାରମ୍ବାର। କେମିତି ତାଙ୍କ ନିଜ ବୁଦ୍ଧି ଅଧ୍ୟବସାୟ ବଳରେ ହେଲେ ଏବଂ କାଳକ୍ରମେ ଏତେ ପଇସା କମେଇଲେ, ଏତେ ସମ୍ପତ୍ତି ବାଡ଼ି ବଢ଼େଇଲେ, ଏତେ ପ୍ରକଳ୍ପ ହାତକୁ ନେଲେ, ଗୋଟେ ବିରାଟ ଉଦ୍ୟୋଗପତି ହିସାବରେ ସେ ପ୍ରତିଷ୍ଠିତ ହେଲେ ଓଡ଼ିଶାରେ, ଡିଏନ୍ ଗ୍ରୁପ୍। ତାଙ୍କ ନାଁ ଜଗଦୀଶ ପ୍ରସାଦ, କିନ୍ତୁ ଜଗଦୀଶ ପ୍ରସାଦଙ୍କୁ କେହି କହନ୍ତିନି, ଡିଏନ୍ ନାମରେ ତାଙ୍କ ନାଁ ବି ରହିଗଲା ଡିଏନ୍। ଏବଂ ସବୁଆଡ଼େ ସେ ବ୍ୟାପିଗଲେ ଏବଂ ଏଭଳିଆ ଏମିତି ଦିନ ଆସିଲା ଯେ ଭୁବନେଶ୍ୱରର ଉପକଣ୍ଠରେ, ଏବେ ଭୁବନେଶ୍ୱର ସହର ପାଖାପାଖି ହେଇଗଲାଣି, ଉପକଣ୍ଠରେ ସେ କଲେ ଡିଏନ୍ ରିଗାଲିଆ, ତାପରେ କଲେ ସ୍କୁଲ, ତାପରେ ଏବେ ପଶିଛନ୍ତି ହାସ୍ପାତାଳ। ତାଙ୍କର କହିବା କଥା ଯେ ଓଡ଼ିଶାର ମଧ୍ୟ ପ୍ରଥମ ମଲ୍ଟିପ୍ଲେକ୍ସ ସିଏ କରିଛନ୍ତି, ଯାହାକି ଡାହା ମିଛ। ତାଙ୍କ ଆଗରୁ ଭବାନୀ ମଲ୍ ଶହୀଦନଗରରେ 5 ଏକର ଉପରେ ପ୍ରତିଷ୍ଠିତ ହୋଇସାରିଛି। ଡିଏନ୍ ରିଗାଲିଆ ବହୁତ ପଛରେ, ମୁଁ ଜାଣିନି କାହିଁକି ସେମିତି ବଡ଼ିମା ଦେଖେଇକି କହିଲେ। ତୃତୀୟରେ ସେ କହିଲେ ଯେ ସର୍ବୋତ୍କୃଷ୍ଟ ବିଦ୍ୟାଳୟ ପିଲାମାନଙ୍କ ପାଇଁ ଯେଉଁଠି ବଢ଼ିଆ ପାଠ ପଢ଼ିବେ, ପବ୍ଲିକ୍ ସ୍କୁଲ ଭଳି ଗ୍ଲୋବାଲ ସ୍କୁଲ ବୋଲି କ'ଣ କରିଛନ୍ତି। ତାଙ୍କ ଆଗରୁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, ତାଙ୍କ ଆଗରୁ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ ଅଛି, ମଦର୍ସ ପବ୍ଲିକ୍ ସ୍କୁଲ ଅଛି। ତାଙ୍କ ଭିତରେ ସେ ଜଣେ, କିନ୍ତୁ ସେ କହିଲେ ସବୁଥିରେ ମୁଁ ଆଗୁଆ। ତାପରେ ତାଙ୍କର ଏବେ ଲାଗିଛନ୍ତି ସ୍ୱଳ୍ପ ଦରରେ ଗରିବଙ୍କୁ ସୁହାଇଲା ଭଳି ଅତ୍ୟାଧୁନିକ ଚିକିତ୍ସା କେନ୍ଦ୍ର ବା ହାସ୍ପାତାଳ। ଏ ସ୍ୱପ୍ନ ତାଙ୍କର ସାକାର ଭଗବାନ କରନ୍ତୁ, ଗରିବ ଲୋକ ଉପକୃତ ହୁଅନ୍ତୁ। କିନ୍ତୁ ତାଙ୍କ କଥାରେ ବହୁତ ବଡ଼ିମା ରହେ, ମୁଁ ପ୍ରଥମେ କଲି, ଯେଉଁଟାକି ସେ ଠିକ୍ କହିନାହାନ୍ତି। ଏବେ ହଠାତ୍ ଯେତେବେଳେ ବହୁତ ବଡ଼ ହେଇଗଲେ, ସବୁଆଡ଼େ ବ୍ୟାପିଗଲେ, ଶହୀଦନଗରରେ ଗୋଟେ ବିରାଟ କାମ ସେ କରିଛନ୍ତି, ବିରାଟ ଅଟ୍ଟାଳିକା ଆଣୁଛନ୍ତି। ଏ ଫ୍ଲାଟ୍ ଯେଉଁ ବିଶାଳ ଘର ଭିତରେ ଗୋଟିକିଆ ଘର ସବୁ ବିକିବେ ବୋଲି, 4 ବେଡ଼ରୁମ୍ ଆପାର୍ଟମେଣ୍ଟ କହନ୍ତି ଇଂରେଜୀରେ, ତାକୁ ସେ 5 କୋଟି ଟଙ୍କା ମୂଲ୍ୟରେ ବିକିବାକୁ ସ୍ଥିର କରିଛନ୍ତି। କି ପ୍ରକାରର ସ୍ୱର୍ଗପୁରୀ ସେ ସୃଷ୍ଟି କରିଛନ୍ତି ଆମେ ଜାଣିନେ, କିନ୍ତୁ ସେଇଟା ଲୋକଙ୍କୁ ଚକିତ କରିଛି ଯେ ଓଡ଼ିଶାର ଲୋକେ 4 ବଖରାକୁ 5 କୋଟି ଟଙ୍କାରେ କିଣିବେ ମାନେ ସେ କି ପ୍ରକାରର ଅଲୌକିକ ଘର ତିଆରି କରିଛନ୍ତି। ଏବଂ ସେଇ ଘର କୁଆଡ଼େ ତିଆରି ହେଉଛି ଶହୀଦନଗରରେ। ଏବଂ ଶହୀଦନଗରରେ ଆମମାନଙ୍କ ପାଖକୁ ବାରମ୍ବାର ଖବର ଆସିଛି ଯେ ନିୟମ ଭଙ୍ଗ କରି ରାସ୍ତା ଉପରେ ସର୍ବସାଧାରଣ ଜାଗାକୁ ବି ସେ ଖୋଳି ପକାଇଛନ୍ତି ନିଅଁ ପକାଇଲା ବେଳେ, କିଛି ମାନି ନାହାନ୍ତି। ତାଙ୍କର ଯେଉଁ ପ୍ରକାରର କଠୋର ନିୟମ ଅଛି ଭୁବନେଶ୍ୱର ପୌର ନିଗମର, ଯେଉଁ ବିଏମ୍ସିର, କିଛି ମାନି ନାହାନ୍ତି। ସେଇଭଳିଆ ଅଭିଯୋଗ ବହୁତ ଆସିଛି। ବହୁତ ଅଭିଯୋଗ କରିଛନ୍ତି ସାଧାରଣ ଲୋକମାନେ। ଜଣେ ଭଲ ଲୋକ, ସ୍ୱପ୍ନ ଦେଖିଥିବା ଲୋକ, 1959 ଜନ୍ମ, ଏବେ ବହୁତ କିଛି ବୟସ ତାଙ୍କୁ ହେଇନାହିଁ, କିନ୍ତୁ ଏଭଳି ସବୁ ବେଆଇନ କାମରେ ଲିପ୍ତ ଥିବାର ଅଭିଯୋଗ ଆମମାନଙ୍କ କାନକୁ ଆସିଛି। 2 ଦିନ ତଳେ ଖବର ଆଇଲା ଯେ ତାଙ୍କ ଘର ଦ୍ୱାର, ପ୍ରତିଷ୍ଠାନ, ଚାକର ବାକର, କର୍ମଚାରୀ ସମସ୍ତଙ୍କ ଘରେ ଏକକାଳୀନ ଆୟକର ବିଭାଗର ଚଢ଼ଉ ହେଇଛି। ଆୟକର ବିଭାଗ ଚଢ଼ଉ କେବଳ ହୁଏ ଯଦି ତାଙ୍କ କାନରେ ପଡ଼େ ଯେ ଏ ଲୋକଟି କଳାଧନ ଠୁଳ କରିଛି, ତେବେ ହିଁ ଏଭଳି ଚଢ଼ଉ ହୁଏ। ଯିଏ ଟିକସ ଫାଙ୍କି ଆୟକର ଫାଙ୍କିଛି ତା ଉପରେ ଚଢ଼ାଉ ହୁଏ। ବର୍ତ୍ତମାନ ଯେତେବେଳେ ଗଣତି କଲେ, ସେ ଗଣତି ବେଳେ ଦେଖିଲେ ଯେ 1 କୋଟି ଟଙ୍କା ଜାଲି ନୋଟ୍ ରହିଛି ତା ଭିତରେ। ଯଦି କୌଣସି ଅର୍ଥନୈତିକ ଅପରାଧ କରିଥାନ୍ତି କେହି, ଯଥା ହାୱଲା କାରବାର, ବେଆଇନ ଅର୍ଥ ନେଣଦେଣ, ଚୋରା ଛପା ଟଙ୍କା ଏପଟ ସେପଟ କରିବା, ସର୍ବୋପରି ଜାଲି ନୋଟ୍ ବ୍ୟବସାୟରେ ଲିପ୍ତ ରହିବା ଅତି ଭୟଙ୍କର ଅପରାଧ, ଯେଉଁଥିପାଇଁ କି ଏକମାତ୍ର ଜେଲ୍ ହିଁ ତାଙ୍କର ପ୍ରଥମ ସୋପାନ। ଏବଂ ଇଡି ଏଥିରେ ଛାଡ଼ିବନି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେବେ ହେଲେ ଛାଡ଼ିବ ନାହିଁ। ସେମାନେ ମାଡ଼ି ଆସିବେ ଏବଂ ଜାଲି ନୋଟ୍ର ଚେର ଖୋଜି ଖୋଜି ୟାକୁ ଉଠେଇ ନେବେ। ଏଇଟା ବଡ଼ ଦୁଃଖର ବିଷୟ, ସବୁଠୁ ବଡ଼ ଭୟଙ୍କର କଥା, ଏବଂ ତାଙ୍କ ପାଇଁ ସବୁଠୁ ବଡ଼ ଦୁଃଖ ଅଡ଼ୁଆ ହେବ ଏଇ ଜାଲି ନୋଟ୍ କାରବାର। ସିଏ କରିଛନ୍ତି କି ସିଏ ଆଣିକିରି ଭୁଲରେ ସିଏ କେଉଁଠୁ ନେଇ ତାଙ୍କୁ କିଏ ଦେଇଛି, ଜଣାପଡ଼ିବ କେବଳ ଇଡିର ତଦନ୍ତ ପରେ। ଆୟକର ବିଭାଗ ତାଙ୍କ ଘରୁ 120 କୋଟି ଟଙ୍କା ଏପଟ ସେପଟ ଜାଗାରୁ ଜବତ କରିଛନ୍ତି ବା ସେଇ ହିସାବ ପାଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ, ଚକିତ କଲା ଭଳିଆ କଥା ହେଲା ଯେ ତାଙ୍କର ଡ୍ରାଇଭର, ତାଙ୍କ ଚାଳକ ବା ତାଙ୍କ ପିଅନ ଘରୁ 30 କୋଟି ଟଙ୍କା ନଗଦ ଜବତ ହେଇଛି। ଏବଂ ଆହୁରି ଚକିତ ଭୟଙ୍କର କଥା ହେଉଛି ଯେ ଟଙ୍କା ତକ ଯେତେବେଳେ ଏଇ ତଦନ୍ତକାରୀ ଦଳ ନେଇ ରିଜର୍ଭ ବ୍ୟାଙ୍କରେ ପହଞ୍ଚେଇଲେ ଯାଞ୍ଚ କରି ପୁନର୍ଗଣତି କରିବା ପାଇଁ, 1 କୋଟି ଟଙ୍କାର, 100 ଲକ୍ଷ ଟଙ୍କାର ନକଲି ନୋଟ୍ ତା ଭିତରୁ ବାହାରିଛି। 120 କୋଟି ଟଙ୍କା କାରବାରରେ ଯଦି ଗୋଟିଏ ଟଙ୍କା ନକଲ ବାହାରିଲା, ନକଲି ନୋଟ୍, ତ ଭୟଙ୍କର ଅପରାଧିକ ମାମଲା। ଏଇଟା ଆସିଲା କେଉଁଠୁ? ସିଏ ସୃଷ୍ଟି କରି ପୁରେଇଲେ କି ତାଙ୍କୁ କିଏ ଦେଲା, ଧରା ତାଙ୍କୁ ଠକିଲା, ଜଣାପଡ଼ୁନି। ବର୍ତ୍ତମାନ ତଦନ୍ତ ପରେ ଜଣାପଡ଼ିବ।
କେବଳ ମୋରି ନିର୍ବାଚନ ମଣ୍ଡଳୀରେ ରେଙ୍ଗଲିଆର ହାରାହାରି 3000 କୋଟି ଟଙ୍କାର ସମ୍ପତ୍ତି, 3 ଟଙ୍କା କେଉଁ ଗାଁକୁ ଦେଇନି ସେ। ଏ ଆମରି ସବୁ ନେତାମାନେ, ଅଫିସରମାନେ ବ୍ଲାକ୍ ମନି ସବୁ ତାକୁ ଦେଇଛନ୍ତି। ନହେଲେ ଏତେ ପଇସା 10 ବର୍ଷ ଭିତରେ ଖାଲି ମୋରି ଏରିଆରେ 4-5 ହଜାର କୋଟି ଟଙ୍କାର ସମ୍ପତ୍ତି, ଖାଲି ମାର୍କେଟ 4000 ଘର, କ୍ୱାର୍ଟର, ସ୍କୁଲ, ଚନ୍ଦକାର ଦେଖିବେ ସ୍କୁଲ, ଡାକ୍ତରଖାନା, ଗୁଡ଼େ ବିରାଟ ଫ୍ଲାଟ୍, ହାରାହାରି ସେଠି 1500 ଘର। ମଦନପୁରଟି ଦେଖିବେ, ଗାନ୍ଧୀ କଲେଜ ସେପଟେ 4000 ଘର। ଏସବୁ କ'ଣ ହ୍ୱାଇଟ୍ ଧନ? ଏ ଗରିବ ଜନସାଧାରଣଙ୍କର ପଇସା। ସେ ପଇସା ଆଦାୟ କରି ଗରିବ ଜନସାଧାରଣ କାମରେ ଲାଗିଲେ ଲୋକ ଉପକୃତ ହେବେ, ଭଲ ହେବ।
ମୋଟାମୋଟି କଥାଟି ଏହା ହେଲା ଯେ ଜଗଦୀଶ ନାୟକ ଏତେ ବଡ଼ ଲୋକ, ଏତେ ତଳୁ ଏତେ ବଡ଼ ହୋଇକିରି ଉଠିଲେ, ଏତେ ନାଁ କଲେ ଏବଂ ଏଭଳି କାର୍ଯ୍ୟକ୍ରମରେ କେମିତି ଲିପ୍ତ ହେଲେ, ଏଭଳି ଧରା ପଡ଼ିଲେ, ବର୍ତ୍ତମାନ ତାଙ୍କର ସମ୍ମାନ ହାନି ହେଲା, ଆମକୁ ଲାଜ ମାଡ଼ୁଛି। ଶୁଣିବାକୁ ମଧ୍ୟ ମିଳୁଛି ଯେ ଜଗଦୀଶ ନାୟକଙ୍କର ଏ ବିଶାଳ ସାମ୍ରାଜ୍ୟରେ ବହୁତ କଳା ଧନ ରଖିଥିବା ଲୋକଙ୍କର ପଇସା ଲାଗିଛି। ବହୁତ ଭ୍ରଷ୍ଟ ଲୋକ, ବେପାରୀ, ରାଜନେତା, ଏଭଳି କି ସରକାରୀ ଅଧିକାରୀ, ଯାହାଙ୍କ ପାଖରେ ବିପୁଳ ପରିମାଣର କଳା ଟଙ୍କା ଗଚ୍ଛିତ ହୋଇ ରହିଛି, କିଛି ଘଟୁନି, ନା ଥୋଇ ପାରୁଛନ୍ତି ନା ଖାଇପାରୁଛନ୍ତି, ପଡ଼ିକି ସଢ଼ୁଛି, ସେମାନେ ସବୁ ୟାଙ୍କ ପାଖରେ ଟଙ୍କା ଲଗେଇଛନ୍ତି। ଖୁବ୍ କମ୍ ସୁଧରେ ବା ଖୁବ୍ କମ୍ ଲାଭରେ ୟାଙ୍କ ପାଖରେ ଟଙ୍କା ବିନିଯୋଗ କରିଛନ୍ତି। ଆଉ ଜଗଦୀଶ ବାବୁ ତାଙ୍କୁ କୁଆଡ଼େ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋ ପାଖରେ ଟଙ୍କା ସୁରକ୍ଷିତ, ମୁଁ ଟଙ୍କାକୁ ଧଳା କରି ଫେରେଇବି ବା ଆପଣମାନଙ୍କୁ ଭଲ ଲାଭ ଦେବି, କାହିଁ ଆପଣଙ୍କ ପାଖରେ ପଡ଼ିକି ସଢ଼ିବ। ଏଇଟା ଗୁଜବ, ଆମେ ଜାଣିନେ, ଏ ଗୁଜବ ଚାଲିଛି, ସତ୍ୟାସତ୍ୟ ଜଣାପଡ଼ିବ। ସବୁଠୁ ଦୁଃଖ ଲାଗୁଛି ଯେ ଏଇ ଜଗଦୀଶ ବାବୁ ବର୍ତ୍ତମାନ ଯେତେବେଳେ ଡିଏନ୍ ରିଗାଲିଆ ଉପରେ ତାଜ ଭିଭାନ୍ତ ହୋଟେଲ ଖୋଲିଲେ, କହିଲେ ଯେ ଏଭଳି ହୋଟେଲ, ଏତେ ବଡ଼ ଆକାରର, ଏତେ ସୁନାମଧନ୍ୟ ହୋଟେଲ କରିବା ଭାରି କଷ୍ଟ, ମୋ ଭଳି ଗୋଟେ ଅତି ପାରଙ୍ଗମ ବ୍ୟକ୍ତି ୟାକୁ ହିଁ ପାରିଛି, ଅତି ପ୍ରଚଣ୍ଡ ବୁଦ୍ଧିମାନ ବ୍ୟକ୍ତି ନହେଲେ ଏଗୁଡ଼ା କରିପାରିବ ନାହିଁ। ତାଙ୍କ ଡିଣ୍ଡିମ ପିଟିବା ଗୁଣ ବି ଟିକେ ଟିକେ ଅଛି। ତାଙ୍କୁ କନକ ସମ୍ବାଦପତ୍ରର ସଂସ୍ଥା ଡାକିକିରି ସମ୍ବର୍ଦ୍ଧିତ କଲାବେଳେ ମଧ୍ୟ ସେ ବହୁତ ବଡ଼ ବଡ଼ କଥା ବି କହିଛନ୍ତି। ଆମେ ତାଙ୍କୁ ଆଜି ନିନ୍ଦୁନେ, କିନ୍ତୁ ଏ ଯେଉଁ ଧରା ପଡ଼ିଲା ପରେ ଏ ଯେଉଁ ନକଲି ନୋଟ୍ ବାହାରି ପଡ଼ିଛି, ଆମ ମନ ଛି ହେଇଯାଉଛି। ଯେତେବେଳେ ଆମର ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପଇସା ନିବେଶ କରିବା ପାଇଁ ଜାପାନ ଯାଇଥିଲେ, ସେ ଦଳରେ ମଧ୍ୟ ଯେଉଁ 5-6 ଜଣ ବ୍ୟବସାୟୀ ଥିଲେ, ତାଙ୍କ ଭିତରେ ଜଗଦୀଶ ନାୟକ ଥିଲେ ଅନ୍ୟତମ। ସେଥିରେ ବି ଆମର କିଛି କହିବାର ନାହିଁ। ତାଙ୍କୁ ଲୋକ ପାରଙ୍ଗମ ଭାବିଲେ ଏବଂ ବହୁତ ଆଗେ ଛୋଟରୁ ଉଠି ବଡ଼ ହୋଇକରି ପ୍ରତିଷ୍ଠିତ ହେଇ ନିଜର ପାରଦର୍ଶିତା ପ୍ରମାଣିତ କରିଥିଲେ ବୋଲି ଗଲେ, କହିବାର ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜି ଯେତେବେଳେ ଆୟକର ଚଢ଼ାଉ ହେଲା, ଯାହା ତ ଧରା ପଡ଼ିଲେ ଧରା ପଡ଼ିଲେ, ରିଜର୍ଭ ବ୍ୟାଙ୍କରେ ଧରା ପଡ଼ିଛନ୍ତି, ତାଙ୍କ ଟଙ୍କା ଭିତରେ 1 କୋଟି ଟଙ୍କାର ନକଲି ନୋଟ୍, 5ଟି ନକଲି ନୋଟ୍ ଧରା ପଡ଼ିଲେ ଅପରାଧୀ ବୋଲି ଲୋକ ବିବେଚିତ ହୁଅନ୍ତି। ବହୁତ ଦୁଃଖ ଲାଗୁଛି। ଜଗଦୀଶ ବାବୁ ରକ୍ଷା ପାଆନ୍ତୁ, ଭଗବାନ ତାଙ୍କୁ ସୁରକ୍ଷିତ ରଖନ୍ତୁ। ଏସବୁ ଅପରାଧିକ ମାମଲା ଯେଉଁ ଲୋକମାନେ ଛି ଛାକର କରୁଛନ୍ତି, ସେ ମିଛ ପ୍ରମାଣିତ ହେଉ, ସେ ରକ୍ଷା ପାଇଯାଆନ୍ତୁ। କିନ୍ତୁ ଯଦି କୌଣସି ଭ୍ରଷ୍ଟ ଲୋକ ୟାଙ୍କ ପାଖରେ ତାଙ୍କ କଳାଧନ ଖଟେଇଛନ୍ତି, ସେ ବୁଡ଼ନ୍ତୁ, ତାଙ୍କ ପଇସା ବୁଢ଼ୀ ଯାଉ ବା ଗରିବଙ୍କ ପାଖରେ ପହଞ୍ଚୁ, ଏସବୁ ଦାନ ଧର୍ମରେ ଯାଉ। ଏ ହେଲା ଆମର ଆଶା ଏବଂ ଆକାଂକ୍ଷା। ଧନ୍ୟବାଦ।